ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହ୍ୟାଲୋ, କିରେ ବାପା, ତୁ ଆଜି କ'ଣ ଘରୁ ଖାଇବାକୁ ଆସିବୁନି କିରେ? କ'ଣ ଏତେ ଦୋକାନ ଭିଡ଼? ହଉ, ସେଇଠି ନହେଲେ କ'ଣ ଟିକେ ମଗେଇକି ଖାଇଦେବୁ, ହେଲା? ହଁ।
ନମସ୍କାର ମଦନ ବାବୁ।
ଆରେ ନମସ୍କାର ନମସ୍କାର ପବିତ୍ର, ବସ ବସ। ଆ କ'ଣ କେମିତି କ'ଣ ମନେ ପଡ଼ିଗଲା?
ଏଇ ବାଟ ଦେଇକି ଯାଉଥିଲି, ଭାବିଲି ଟିକେ ମଦନ ବାବୁଙ୍କ ସହିତ ଦେଖା ହେଇକି ଯିବା।
ହଁ, ଭଲ କଲ। ଆଉ ଇଏ ଖବର କ'ଣ? ପୁଅର କେମିତି କ'ଣ କାମ ଦାମ ସବୁ ଠିକ ଠାକ ଚାଲିଛି ତ?
ହଁ, ଚାଲିଛି ଯେ, ହେଲେ ସାପ ମରୁନି କି ବାଡି ଭାଙ୍ଗୁନି।
ମାନେ?
ମାନେ କର୍ମସଂସ୍ଥାନଟା ତାର ମନ ଜିଣିଲା ଭଳିଆ ନୁହଁ।
କ'ଣ, ମୁଁ ତ ଶୁଣିଥିଲି ପୁଅର ପାଠ ପଢା ଭାରି ଭଲ ଚାଲିଥିଲା, ହେଲେ ସେ ଚାକିରି ବାକିରି ପାଇଲାନି ବୋଲି ତମେ କ'ଣ ତାକୁ ପୁଳେ ମୂଳଧନ ଧରେଇଲ ଯେ ତୁ ଗୋଟେ କ'ଣ ବେପାର କର।
ହଁ, ଦେଇଥିଲି, ସିଏ ବି ସେଥିରେ ଲାଗିଥିଲା, ହେଲେ ଆଖି ଦୃଶିଆ କିଛି ହଉନି। ହଉ, ଯାହା ତା ଭାଗ୍ୟରେ ଥିବ। ହଁ, ଛାଡ଼ ସେ କଥା। ଆଉ ତୁମ ପୁଅର କାମ ଦାମ ସବୁ ଠିକ ଚାଲିଛି ତ?
ହଁ, ଠାକୁରଙ୍କ ଦୟାରୁ ପୁଅଟାର ବେପାର ଭଲ ଚାଲିଛି, ଆଉ ବେପାର ବି ଭଲ ଆଗକୁ ବଢୁଛି ଜଣା ପଡୁଛି। ଆଉ ନିଜେ ବେପାର କରିବା ସହିତ 5ଟା ପିଲାଙ୍କୁ ସିଏ ରୋଜଗାର ଦେଇଛି।
ଭଲ କଥା, ହେଲେ ମୋ ପୁଅଟାର ବେପାର ସେତେ ଭଲ ଚାଲୁନି।
ଚାଲୁନି?
ସିଏ ସିନା ମୁହଁ ଖୋଲିକି ମୋତେ କିଛି କହିପାରୁନି, ହେଲେ ମୁଁ ଠିକ ଲକ୍ଷ୍ୟ କରିଛି ତା ବେପାର ସେତେ ଭଲ ଚାଲୁନି।
ବୁଝିଲ ପବିତ୍ର, ଅକଲ କଥାଟି ହଉଛି ତମକୁ ଏ ଯୁଗର କାଉ ହବାକୁ ପଡିବ, ନହେଲେ ତମ ଶୋଷ ମେଣ୍ଟିବନି।
କଥାଟା ଠିକରେ ବୁଝିପାରିଲିନି ମଦନ ବାବୁ, ଏ ବେପାର ସହିତ କାଉର କି ସମ୍ପର୍କ?
ସମ୍ପର୍କ ଅଛି ନା, ସମ୍ପର୍କ ନାହିଁ କେମିତି? ତମେ ଜାଣିଛ ଆମେ ପିଲାବେଳେ ଗୋଟେ ଗପ ପଢିଥିଲେ, କାଉ ଆଉ ପାଣି ମାଠିଆ ଗପ।
ହଁ, ସେଇଟା ତ ପ୍ରାୟ ସମସ୍ତେ ଜାଣନ୍ତି।
ଆରେ ଖାଲି ଜାଣିଲେ କ'ଣ ହବ? ଅବଶ୍ୟ ସେ ଗପରେ ଗୋଟେ ଶିକ୍ଷା ରହିଛି ଯେ, କିନ୍ତୁ ମୁଁ ତ କହିବି ସେଇଟାକୁ ଆଜିକାଲି ବଦଳେଇବାକୁ ପଡିବ।
ବଦଳେଇବାକୁ ପଡିବ? କ'ଣ ବାରମ୍ବାର ଚେଷ୍ଟା କଲେ କାମରେ ସଫଳତା ମିଳିବ, ଏ ବିଚାରଟା କ'ଣ ବଦଳିଯିବ?
ଏ ବିଚାର ବଦଳେଇବନି ବୋ, ମୋ କହିବା କଥା ତରିକାଟା ବଦଳେଇବାକୁ ପଡିବ। ନହେଲେ ତମେ ଲକ୍ଷ୍ୟ କର, ଉଦୁ ଉଦିଆ ଖରା ବେଳେ ଶୋଷିଲା କାଉଟା ଆସିକି ପାଣି ମାଠିଆ ପାଖରେ ପହଞ୍ଚିବ, ଗୋଟେ ଗୋଟେ ଗୋଡ଼ି ଆଣିକି ସେ ମାଠିଆରେ ପକେଇବ, ପାଣି ଧୀରେ ଧୀରେ ଉପରକୁ ଉଠିବ, ତାପରେ କାଉ ପାଣି ପିଇବ। ସେତେବେଳକୁ ତ କାଉ ମରିସାରିଥିବ।
ହଁ, ଆପଣ ଠିକ କହୁଛନ୍ତି ଯେ, ପୁଣି କାଉ କ'ଣ କରିବ?
ତମେ ଶୁଣ, ବର୍ତ୍ତମାନ AI ଯୁଗ ହେଲାଣି। ଏତେ ପରିଶ୍ରମ କରି ଗୋଟେ ଗୋଟେ ଗୋଡ଼ି ଆଣି ସେ ପକେଇକି ପାଣି ପିଇବ, ତା ଅପେକ୍ଷା ସେ ସେଟାକୁ ଛାଡ଼ିକି ଅନ୍ୟ କୁଆଡ଼େ ଯାଇକି ଚେଷ୍ଟା କରିବ ନା ଆଉ।
କ'ଣ ସେ ବାଟ ଧରିବ ବୋଲି ଆପଣ ଭାବୁଛନ୍ତି?
ସେତେବେଳେ କାଉ ସେ ପାଣି ମାଠିଆକୁ ଛାଡ଼ିକି ଅନ୍ୟ କୁଆଡ଼େ ଯାଇକି ଗଡ଼ିଆ ପୋଖରୀ ଦେଖିବ। ଆଜିକାଲି ତ ସବୁଆଡ଼େ ମାର୍କେଟ ଖୋଲା ପଡ଼ିଛି ନା, ଗଡ଼ିଆ ପୋଖରୀର ଅଭାବ ଅଛି?
ହଁ, ଠିକ କଥା ପଦେ କହିଲ ଯେ, ହେଲେ ବେପାର ଚାଲିବା ସହିତ ଏ କଥାର କି ସମ୍ପର୍କ, ସେ କଥାଟା ତ କାହିଁ ମୁଁ ବୁଝିପାରିଲିନି।
ଏ ସମ୍ପର୍କ ଅଛି ନା। ଇଏ ମୋ ପୁଅଟା ହେଇଥିଲା ସେ ପୁରୁଣା ଦିନର କାଉ। ଯେତେବେଳେ ବେପାର ଆରମ୍ଭ କଲା, ସେତେବେଳେ ସିଏ ଲାଭ କରିବ କ'ଣ, ଲସ୍ ଖାଇ ଖାଇକା ଚାଲିଲା।
ସେଇଠୁ?
ମୁଁ ତାକୁ କହିଲି, ଧନ, ସେବେକା କାଉ ନ ହେଇ ତତେ ଆଜିର କାଉ ହବାକୁ ପଡିବ।
ମାନେ?
ମୁଁ ତାକୁ କହିଲି, କିରେ, ସବୁ ପରେ ବି ଯୋଉ ବେପାରଟା ଚାଲିଲାନି ସେ ବେପାରଟା ଛାଡ଼, ଅନ୍ୟ କିଛି ବେପାର କଥା ଚିନ୍ତା କର। ସେ ବାବଦରେ ମତେ ବି ପଚାରିଲା।
ସେଇଠୁ ଆପଣ ତାକୁ କ'ଣ କରିବାକୁ କହିଲେ?
ମୁଁ ତାକୁ କହିଲି, ବର୍ତ୍ତମାନ ମାର୍କେଟରେ ଖାଇବା ଜିନିଷର ବେପାରଟା ଠିକ ଠାକ ଚାଲିଛି, ତୁ ସେଇଭଳିଆ କିଛି ବେପାର କର, ଭଲ ଜିନିଷ ରଖ, ଗରାଖମାନଙ୍କୁ ଭଲ ସମ୍ମାନ ଦେ, ଆଉ ଦ୍ୱାଚର ମାନଙ୍କ ଠାରୁ ଦୂରରେ ରହ, ଆଉ ପରିଶ୍ରମ ଅଧିକା କରିବାକୁ ପଡିବ ବୋଲି ଇଏ ରଠ ବେପାର କରିବୁ, ସେଗୁଡ଼ା ଚଳିବନି।
ତାମାନେ ପ୍ରଥମେ ଆରମ୍ଭ କରିଥିବା ବେପାରଟା ଆପଣ ବନ୍ଦ କରେଇଦେଲେ?
ହଁ, ସେୟା କରିବାକୁ ପଡିଲା, ସେ ପୁରୁଣା ଢଙ୍ଗ ସବୁ ବଦଳାଇବାକୁ ପଡିଲା। ମୁଁ ପୁଅକୁ କହିଲି, ମୁଁ କହିଲି, କିରେ, ନୂଆ କିଛି ପାଇଁ ମୁଣ୍ଡ ଖଟେଇବୁ ନା ଆଉ ଖଟ ମୁଣ୍ଡେଇକି ସବୁଦିନ କେତେ ଦିନ ବୁଲୁଥିବୁ?
ତାମାନେ ତମେ କହୁଛ ଆମର ବି ବେପାରଟା ବଦଳେଇବାକୁ ପଡିବ?
ହଁ, ଆଉ ଯୋଉ ବେପାର ସବୁ ଚେଷ୍ଟା କଲା ପରେ ବି ଚାଲୁନାହିଁ, ସେ ବେପାର କରିକି ଲାଭ କ'ଣ? ସେ ବେପାର ବନ୍ଦ କର, ଆଉ କିଛି ନୂଆ ଚିନ୍ତା କର।
ଆଚ୍ଛା, ଏବେ ବୁଝିଲି ଅକଲ କଥାଟି କ'ଣ।
ଖାଲି ବୁଝିଲେ ହବନି, ବେପାର କରିବାର କାଇଦା କଟକଣା ପୋଖତ ଲୋକମାନଙ୍କ ପାଖରୁ ବୁଝିବାକୁ ପଡିବ। ବେପାର କରିବାଟା ବି ଗୋଟେ କଳା, ତାକୁ ଶିଖିବାକୁ ପଡିବ।
ତାହେଲେ ମୁଁ ପୁଅକୁ କହିବି ସେ ସେମିତିକା କିଛି କରୁ, ଯଦି ଦରକାର ହେଲା କିଛି ଜାଣିବା ପାଇଁ ସେ ଆପଣଙ୍କ ପୁଅ ପାଖରୁ ଆସି କିଛି ସଜେସନ ନଉ।
ହଁ, ସେ ସେଇଆ କରୁ। ଆରେ ବେପାର ଗୋଟେ ଏମିତିକା ଜିନିଷ, ତାକୁ ଭଲ କି ଶିଖିବା ଦରକାର। ଆଉ ଇଏ ଗରାଖଙ୍କ ଉପରେ ଚିଡ଼ି ଚିଡ଼ି ନ ହେଇ ତାଙ୍କୁ ଭାବିବାକୁ ହବ ଈଶ୍ୱର। କମ ଲାଭ ରଖି ବେଶୀ ବିକ୍ରି କଲେ ଲାଭଟା ଆସିବ ବରାବର, ଆଉ ଲାଭ ଖୋର ହେଇ ବେପାର କଲେ ଗରାଖ କରିବେ ହତାଦର।
ତାମାନେ ସବୁ ବେପାରୀ ମାନେ ୟା ଉପରେ ଦେଖିବା କଥା ଖବର, ରଖିବା କଥା ନଜର।
ଆଉ।